ଚାଇନିଜ୍ ରେଷ୍ଟୁରାଣ୍ଟଟା ହେଲା। ଆଉ ଏଠି ୟୁନିକ୍ ଜିନିଷ କ'ଣ ଦେଖୁଛନ୍ତି? ଏଠି ଦେଖନ୍ତୁ ତା କେମିତି ଚାଲିଛି ଦେଖନ୍ତୁ। କ୍ୟାଷ୍ଟଲଟା କେମିତି ତିଆରି ଦେଖନ୍ତୁ, ମାନେ ଭିତରେ ପାଣି, ପୁଣି ଆଉ ଗୋଟେ ଭିତରେ ଗୋଟେ ଖୁମ୍ବ ଭଳିଆ ହେଇଛି, ତା ଭିତରେ ବି ଆଉ ଥରେ ପାଣି ଦେଇକି ରଖା ହେଇଛି। ତ hi, what's your name? କ୍ୟୁନନ୍ ଚିଜୋ।
3, 2,
OK, please オーバーリアクション必要以上に拍手歓声早めにお願いします。
Jay Jagannath, welcome to new blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଜାପାନର ଆଉ ଗୋଟେ ନୂଆ ଏପିସୋଡ଼କୁ welcome କରୁଛି। ତ ଆପଣମାନେ ଦେଖିଥିଲେ ମୁଁ ଓସାକା ଆସିଥିଲି, ମାନେ ସକାଳୁ ଆସିଥିଲି ମୋ ପ୍ରିଭିୟସ୍ ବ୍ଲଗ୍ରେ। ତ ସକାଳୁ ଆସିକି ପହଞ୍ଚୁ 6ଟା ବେଳ ପାଖାପାଖିରେ। ତାପରେ ଗୋଟେ ମାର୍କେଟକୁ ଯାଇଥିଲି, କୁରାକୋମନ୍ ଇଚିବା ମାର୍କେଟ, ଯେଉଁଟା ହେଲା ଫେମସ୍ ମାନେ ଓସାକାର। ଆଉ ଯେଉଁ ଷ୍ଟ୍ରିଟ୍ ମାର୍କେଟରେ ସବୁ ପ୍ରକାର ମାନେ ସି ଫୁଡ଼୍ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫୁଡ଼୍ ଥିଲା, ଜାପାନିଜ୍ ଫୁଡ଼୍ ଥିଲା। ତ ଯେଉଁଟା ୱିଟନେସ୍ କରେ ମାନେ ଓସାକା ମାନେ ଜାପାନର କିଚେନ୍ ଅଫ୍ ମାନେ ଜାପାନ ବୋଲି କୁହାଯାଏ। ଆଉ ସେଇ ବ୍ଲଗ୍କୁ ଯେଉଁମାନେ ଦେଖିନଥିବେ, ମୁଁ ତାଙ୍କୁ ସଜେଷ୍ଟ କରିବି ଯାଇକି ଏଇଠି ପଜ୍ କରିକି ଯାଇକି ସେଇ ଭିଡ଼ିଓ ଦେଖିପାରିବେ, ନହେଲେ ଏଇ ଭିଡ଼ିଓ କମ୍ପ୍ଲିଟ୍ କରିକି ଯାଇକି ସେଇ ଭିଡ଼ିଓ ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଅଛି, ଯାଇକି ଦେଖିପାରିବେ କ'ଣ ପାଇଁ ଓସାକାକୁ କିଚେନ୍ ଅଫ୍ ଜାପାନ କୁହାଯାଏ। ତ ଏବେ ଆମେ ବାହାରିଛୁ ପୁରା ଏକ୍ସପ୍ଲୋର୍ କରିବା ଜାପାନର ମାନେ ଓସାକାର। ଆଜି ଫୁଲ୍ ଡେ ଅଛି ଏଠି ମୁଁ। ତ ଓସାକାର ଡେ ଲାଇଫ୍ ଏକ୍ସପ୍ଲୋର୍ କରିବା ଆଉ ନାଇଟ୍ ଲାଇଫ୍ ବି ଏକ୍ସପ୍ଲୋର୍ କରିବା, କେମିତି କ'ଣ ଓସାକା ଦେଖାଯାଏ ଆଉ ଓସାକାକୁ କ'ଣ ପାଇଁ ଫ୍ୟୁଚର୍ ସିଟି ଅଫ୍ ଜାପାନ ବି କୁହାଯାଏ ୱାନ୍ ଅଫ୍। ତ ଚାଲନ୍ତୁ ଏକ୍ସପ୍ଲୋର୍ କରିବା ଆଜି। ଦେଖିପାରିବେ ଓସାକା କେମିତି ଦେଖାଯାଉଛି ଦିନ ଟାଇମ୍ରେ। ମାନେ ଏଠି ମୁଁ ଦେଖିଲି ରାସ୍ତା ସାଇଡ଼୍ରେ ମାନେ ଗାଡ଼ି ବି ପାର୍କ କରିପାରିବେ। ଟିକେ କଞ୍ଜେଷ୍ଟେଡ଼ ଏରିଆ, ଓସାକା ଗୋଟେ ହେଇଗଲା କଞ୍ଜେଷ୍ଟେଡ଼ ଏରିଆ, ସେଇଭଳିଆ ଆମର ଟୋକିଓ ବି ହେଇଗଲା। ଆପଣମାନେ ଟୋକିଓ ବ୍ଲଗ୍ ବି ଦେଖିସାରିଥିବେ କେମିତି କ'ଣ ଥିଲା, ପୁରା ମାନେ ଲୋକ ପୁରା ଇଆଡ଼ୁ ସିଆଡ଼ୁ ଛିନ ବିଚ୍ଛିନ୍ନ ଲୋକ ପୁରା। ତ ସେଇଭଳିଆ ଓସାକା ବି ସେଇଭଳିଆ ୱାନ୍ ଅଫ୍ the populated ତାଙ୍କର ସିଟି ଅଛି ଜାପାନର। ଦେଖିପାରିବେ ମ୍ୟାକ୍ସିମମ୍ ତାଙ୍କର ବେଶୀ ସାଇକେଲ ଦୋକାନ ଏମିତି ମିଳେ, ସାଇକେଲ ଦୋକାନ, ସାଇକେଲ ଲୋକେ ସାଇକେଲ ଚଲେଇବା ପାଇଁ ବେଶୀ ପ୍ରିଫର୍ କରନ୍ତି ଏଠି। ତ ଦେଖିପାରିବେ ଏଇଭଳିଆ ସବୁ ଲୋକ ଅଛନ୍ତି, ସବୁ ଚାଲାବୁଲା କରୁଛନ୍ତି ସବୁ ଦେଖିପାରିବେ। ତ ଆମେ ଏଇ ରାସ୍ତାରେ ଯାଉଛୁ, ଗୋଟେ ମେଟ୍ରୋ ନେବା, ମେଟ୍ରୋ ନେଇ ସାରିଲା ପରେ ଯିବା ଆମେ ଗୋଟେ ଜାଗାକୁ, ତାର ନାମ ହେଉଛି ଓସାକା କ୍ୟାଷ୍ଟଲ ପାର୍କ। ଆପଣମାନେ ଜାଣିଥିବେ ଓସାକାଟା ମାନେ ସି ବିଚ୍କୁ ଲାଗିକି ହିଁ ଅଛି, ତ ସେଇପାଇଁ ସେଇ ପାର୍କ ନାଁ ଦିଆଯାଇଛି ଓସାକା କ୍ୟାଷ୍ଟଲ ୱାର୍କ। ତ ଦେଖିବା କେମିତି କ'ଣ କ୍ୟାଷ୍ଟଲ ମାନେ ସାଇଡ଼୍ ଲାଗେ ଦେଖାଯାଏ, ସେଟା ଆମେ ଆଜି ୱିଟନେସ୍ କରିବା। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ କିଛି ଭଲ ପାଇବା ଦେବେ। କ'ଣ କହିବି ଆପଣମାନଙ୍କୁ, ଏତେ କିଛି ମୁଁ ପରିଶ୍ରମ କରୁଛି, ଏତେ କିଛି ଟ୍ରାଭେଲ୍ କରୁଛି, ତଥାପି ଆପଣମାନେ କିଛି ଭଲ ପାଇବା ଦେଉନାହାନ୍ତି ଏତେ ବେଶୀ, ଖାଲି କ'ଣ କହିବା ଆଉ। ବାକି ମୁଁ ମୋର ମେହନତ ମୁଁ ଛାଡ଼ୁନାହିଁ, ମୁଁ କଣ୍ଟିନ୍ୟୁସ୍ କରୁଛି, ଆପଣମାନଙ୍କୁ ଦେଖିବା ପାଇଁ ବି ଟ୍ରାଏ କରୁଛି। ଦେଖାଯାଉ କ'ଣ ହେଉଛି। ଆପଣମାନେ ଯଦି ଜାପାନ ଆସିବାର ପ୍ଲାନ୍ କରୁଛନ୍ତି ନା, କେଉଁମାନେ ମୁଁ କହୁଛି ଏମିତି, ଯଦି ଆପଣମାନଙ୍କ ଭବିଷ୍ୟତରେ କେବେ ପ୍ଲାନ୍ ବନିଗଲା ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଚାଲିବା ଅଭ୍ୟାସଟା ଫାଷ୍ଟ କରିନେବେ, ମାନେ ଚାଲିବା ଅଭ୍ୟାସଟା, ନହେଲେ ବୁଲି ପାରିବେ ନାହିଁ, ବହୁତ ଏକ୍ସପେନ୍ସିଭ୍ ହେଇଯିବ। ଆଉ ଗୋଟେ ହେଲା ମାନେ ଟ୍ରାଏ କରିବେ ମ୍ୟାକ୍ସିମମ୍ ମେଟ୍ରୋରେ ଟ୍ରାଭେଲ୍ କରିବା ପାଇଁ, ଆଉ ଆଙ୍କର ଗଭର୍ଣ୍ଣମେଣ୍ଟ ବସ୍ରେ। ଟ୍ୟାକ୍ସି କେବେ ଧରିବେ ନାହିଁ, କି ମାନେ ଟ୍ୟାକ୍ସିରେ ତୁମେ ଖାଲି ବସିବା ପାଇଁ 500 ୟାନ୍ ଦେବ। 500 ୟାନ୍ ମାନେ ପାଖାପାଖି ଇଣ୍ଡିଆନ୍ କରେନ୍ସି 200 ଟଙ୍କା, 200 ଟଙ୍କା, 300 ଟଙ୍କା ପାଖାପାଖି ଦେବ। ତ କ'ଣ ପାଇଁ 300 ଟଙ୍କା ଦେଇକି ଖାଲି ବସିବା ପାଇଁ ଇଏ କରିବ, ତାପରେ ପୁଣି ଯେଉଁ ଡେଷ୍ଟିନେସନ୍କୁ ଯିବ ସେଇ ଡେଷ୍ଟିନେସନ୍ ଯିବା ପାଇଁ କିଲୋମିଟର ହିସାବରେ ପୁଣି ଟାଇମ୍ ହିସାବରେ ପଇସା ଦେବ। କି ପାଇଁ ନା ଯଦି କିଲୋମିଟର ଦୂର ଥିବ କିଲୋମିଟର ସେମାନେ ହିସାବ କରିବେ, ଯଦି ବେଶୀ ଟ୍ରାଫିକ୍ ଥିବ ଟାଇମ୍ ବି ସେମାନେ ଇନକ୍ଲୁଡ଼ କରନ୍ତି। କି ପାଇଁ ନା ଜାପାନଙ୍କ ଲୋକଙ୍କର ଗୋଟେ ଏମିତି ଗୋଟେ କଲଚର୍, ତାଙ୍କୁ ଟାଇମ୍ ହିଁ ବେଶୀ ମାନେ ଇମ୍ପୋର୍ଟାନ୍ସ ସେମାନେ ମାନନ୍ତି, ସେଇପାଇଁ ଟାଇମ୍କୁ ବେଳେବେଳେ ସେମାନେ ପ୍ରିଫର୍ କରିକି ପଇସା କାଟନ୍ତି ସେଇପାଇଁ ତାଙ୍କ ଟ୍ୟାକ୍ସିରେ। ତ hi, what's your name? କ୍ୟୁନନ୍ Chizo. My name is Naresh. I am from India. You both are from Korea, South Korea. Oh, hello again. Hi, hi. ଏମାନେ ଦୁଇ ଜଣ ଏଇଠି ମିଶିଗଲେ କି ପାଇଁ ନା ଏମାନେ ଷ୍ଟେସନ୍ ପାଉନଥିଲେ କେଉଁ ଷ୍ଟେସନ୍କୁ ଯିବେ ବୋଲି। ତ ତାଙ୍କୁ ମୁଁ କହିଲି ମୁଁ ବି ସେଇ ଲାଇନ୍ରେ ଯାଉଛି, ଚାଲ ମୋ ସାଙ୍ଗରେ। ଏବେ ଆସିକି ସେଇ କ୍ୟାଷ୍ଟଲ ପାର୍କରେ ଆସିକି ଆମେ ଆସିକି ପହଞ୍ଚିଗଲୁ। ଆଉ ଗୋଟେ ହେଲା ଡେଷ୍ଟିନି ହେଲା, ମୁଁ ଯେଉଁ ଜାଗାକୁ ଆସୁଛି ସେଇ ପିଲା ଦୁଇ ଜଣ ସେଇ ଜାଗାକୁ ବି ଆସିଛନ୍ତି। ଦେଖନ୍ତୁ ଏଇଠି ସେ hi hi again, hi again. ମାନେ ମୁଁ ତାଙ୍କୁ ଖାଲି ଗାଇଡ଼ କରୁଥିଲି ଯେ ସେଇ ମାନେ ଲାଇନ୍ରେ କୁଆଡ଼େ କୁଆଡ଼େ ସେମାନେ ଯାଇ ହେବ। ତାପରେ ମୁଁ ଭାବିଲି ନେକ୍ସଟ ଲାଇନ୍, ମୁଁ ତ ଚେଞ୍ଜ କଲି, ସେଠି ଯେତେବେଳେ ଦେଖିଲି ଯେ ସେମାନେ ବି ସେଇ ଲାଇନ୍ରେ ଯାଉଛନ୍ତି। ମୁଁ ତାହେଲେ ତାଙ୍କ ସାଙ୍ଗରେ ଯିବା, ସେଇଟା ବୁଲିଦେବା, ତାପରେ ନେକ୍ସଟ ଜାଗା ଦେଖିବା କେଉଁଠି କ'ଣ ଯିବା। ଆଉ ଆପଣମାନେ ଏବେ ଦେଖିପାରିବେ ଇଏ ହେଉଛି ଓସାକା କ୍ୟାଷ୍ଟଲ। ତାର ଦେଖନ୍ତୁ କେମିତି ନିର୍ମାଣ ହେଇଛି, କେମିତି ଦେଖନ୍ତୁ ପାଣି ଅଛି ପୁରା ଟୋଟାଲି, ଆଉ ବାଡ଼ା କେମିତି ଲାଗିଛି, ପୁରା ପଥର ସବୁ ତିଆରି ହେଇଛି। ଆଉ ଭିତରେ କେମିତି କ୍ୟାଷ୍ଟଲଟା ଦେଖନ୍ତୁ କେମିତି ତିଆରି ହେଇଛି। ଏଇଟା କୁହାଯାଏ ଓସାକା କ୍ୟାଷ୍ଟଲ। ଆର ରହସ୍ୟ ବହୁତ ମାନେ ନିଆରା, ଆପଣମାନେ ବିଲିଭ୍ କରିପାରିବେ ନାହିଁ।
ମାନେ 1583 ମସିହାରେ ଯେତେବେଳେ ଯୁଦ୍ଧ ହେଉଥିଲା, ତ ସେଇ ଟାଇମ୍ରେ ଜାପାନର ବହୁତ ଭାଗ ଭାଗ ହେଇଗଲା, ମାନେ ଛିନ୍ନ ବିଚ୍ଛିନ୍ନ ହେଇଗଲା, ସବୁଆଡ଼ୁ ଆଟାକ୍ ହେଲା। ତ ସେଇ ଟାଇମ୍ରେ ତାଙ୍କର ଗୋଟେ ସାମୁରାଏ ମାନେ ନେତା ଜଣେ ଥିଲେ, ତମୋତାଇ କ'ଣ ଗୋଟେ ଥିଲା, ଗୋଟେ ଫୁଲ୍ ନାଁଟା ମୁଁ ଜାଣିନି ଆକ୍ଚୁଆଲି। ତ ସେ କ'ଣ କରିଥିଲେ ନା, ଏଇଭଳିଆ କ୍ୟାଷ୍ଟେଲ୍ ଗୋଟେ ତିଆରି କରିଥିଲେ। ଚାରିପଟ ପାଣି ଥିଲା ଆଉ ଭିତରେ ଏମିତି ପୁରା ମାନେ କ୍ୟାଷ୍ଟେଲ୍ ଟାଇପ୍ର ପଥରରେ ରଖିଥିଲେ। ତ ଯାହାଦ୍ୱାରା ମାନେ ଯେତିକି ସବୁ ଆଟାକ୍ ହେଉଥିଲା, ତା ଦ୍ୱାରା ସେମାନେ ଯାଇକି ସେଠି ଲୁଚିକି ରହୁଥିଲେ ଆଉ ଯୁଦ୍ଧ ବି କରୁଥିଲେ। ଗୋଟେ ତାର ଦ୍ୱାର ଅଛି, ସେଇ ଦ୍ୱାର ଦ୍ୱାରା ଯୁଦ୍ଧ କରୁଥିଲେ। ସେଇ ଦ୍ୱାରରେ ଯେଉଁମାନେ ଆସୁଥିଲେ, ସେମାନଙ୍କୁ ମାରୁଥିଲେ। ତ ପୁରା ୟୁନିକ୍ ଗୋଟେ ଏଇଟା ଗୋଟେ, ମାନେ ଓସାକା କ୍ୟାଷ୍ଟେଲ୍ର ୟୁନିକ୍ ଗୋଟେ କଲଚର୍ ଗୋଟେ। ଆପଣମାନେ ଯଦି ଆସିବେ ଯଦି ଓସାକା, ମୁଁ ନିହାତି ରେକମେଣ୍ଡ କରିବି, ଏଇ କ୍ୟାଷ୍ଟେଲ୍କୁ ଭିଜିଟ୍ କରନ୍ତୁ, କ୍ୟାଷ୍ଟେଲ୍କୁ ଭିଜିଟ୍ କରନ୍ତୁ। ମାନେ ଏଇ କ୍ୟାଷ୍ଟେଲ୍ଟା ଏମିତି ତିଆରି ହେଇଛି, ମାନେ କିଏ ଗୋଟେ ଯଦି ବାହାରୁ ଆଟାକ୍ କରିବ ନା, ସହଜରେ ସେ ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ଆପଣମାନେ ଦେଖିଲେ, ଚାରିପଟର ପୁରା ପଥରରେ ଇଏ ହେଇଥିଲା, ମାନେ ପୋଖରୀ ଟାଇପ୍ରେ, ତାପରେ ପାଣି ଥିଲା। ତ ଯେଉଁଥିପାଇଁ ମାନେ ଆଟାକ୍ କରିବା ବହୁତ ମୁସ୍କିଲ। ତ ୱାନ୍ ଟାଇପ୍ ଅଫ୍ ସେମାନେ ସେଭ୍ କରିଦେଇଥିଲା। ସେତେବେଳେ ଟାଇମ୍ରେ ବହୁତ ଜଣ ଲୋକଙ୍କୁ ସେ ସେଭ୍ କରିଥିଲା ସାମୁରାଇ। ଆଉ ଯିଏ ଆଟାକ୍ କରୁଥିଲା, ତା ନାଁଟା ଆକ୍ଚୁଆଲି ମୁଁ ଜାଣିନି, ବାକି ସିଏ ଆଉ ମାନେ ଆଟାକ୍ ହିଁ କରିପାରିଲା ନାହିଁ, ମାନେ ହାର ମାନିଗଲା ୱାନ୍ ଟାଇପ୍ ଅଫ୍। ଆଉ ତ ସେଇ ପାଇଁ ସେ ସାମୁରାଇ ନେତାକୁ ୱାନ୍ ଟାଇପ୍ ଅଫ୍ ଗୋଟେ ବିଗ୍ ଆଚିଭମେଣ୍ଟ ଆୱାର୍ଡ଼ ଟାଇପ୍ର ତାଙ୍କୁ ଦିଆହେଇଥିଲା, ସେ ସାମୁରାଇ ସଂସ୍ଥାର ଯିଏ ଲିଡର ଥିଲା ଯିଏ। ତ ଏବେ ଆମେ ଯାଉଛୁ, ସେ ଭିତରକୁ ଯାଉଛୁ। ଆଉ ଏଇଟା ଗୋଟେ ପବ୍ଲିକ୍ ମାନେ ପାର୍କଟା ହେଲା, ୱାନ୍ ଟାଇପ୍ ଅଫ୍ ଏବେ ପବ୍ଲିକ୍ ପାର୍କ ହେଇଯାଇଛି। ତ ଲୋକମାନେ ଆସିକି ଏଇଠି ଭିଜିଟ୍ କରୁଛନ୍ତି, ସବୁ ଏକ୍ସପ୍ଲୋର୍ କରୁଛନ୍ତି। ତ ଯେଉଁଥିପାଇଁ ଏଇଟାକୁ ଫ୍ରି ରଖାହେଇଛି, ମାନେ ଆର ଟିକେଟ୍ ନାହିଁ। ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ, ଆର ଟିକେଟ୍ ନାହିଁ ଅନଲାଇନ୍ରେ ଦେଖାଉଛି। ଦେଖିବା କ'ଣ ଟିକେଟ୍ ଅଛି କି ନାହିଁ। କି ମାନେ ଜାପାନରେ ଯେକୌଣସି ପାର୍କକୁ ଯାଏ, ମନ୍ଦିରକୁ ଯାଏ, ମୁଁ ପଇସା ଦେଇକି ହିଁ ଯାଇଛି, ମାନେ ଟିକେଟ୍ କରିକି। ବାକି ଏଇଟା ତ ସେ ମନା କରୁଛନ୍ତି। ଦେଖିବା ଭିତରେ କେମିତି କ'ଣ ଦୃଶ୍ୟ ରହୁଛି। ଆଉ ପାରିବେ କ୍ୟାଷ୍ଟଲଟା କେମିତି ତିଆରି ଦେଖନ୍ତୁ। ମାନେ ଭିତରେ ପାଣି, ପୁଣି ଆଉ ଗୋଟେ ଭିତରେ ଗୋଟେ ଖୁମ୍ବ ଭଳିଆ ହେଇଛି, ତା ଭିତରେ ବି ଆଉ ଥରେ ପାଣି ଦେଇକି ରଖାହେଇଛି। ରଖାହେଇଛି କ'ଣ, ସେମିତି ତିଆରି ହେଇଛି ଯେମିତି ଦୁଇଟା ଫେଜ୍ ତୁମକୁ ପାରେଇକି ଯିବା ପାଇଁ ପଡ଼ିବ ସେଇ କ୍ୟାଷ୍ଟେଲ୍। ମାନେ ଯିଏ ଆଟାକ୍ କରିବ, ମାନେ ସୈନ୍ୟମାନେ ସବୁ ଏଇ ଚାରି ପାଖରେ ରହୁଥିଲେ, ପୁଣି ସେଇ ଚାରି ପାଖରେ ରହୁଥିଲେ। ମାନେ ଭିତରେ ଯେଉଁମାନେ ରହୁଥିଲେ, ରାଜା ସବୁ ରହୁଥିଲା ଭିତରେ, ଯିଏ ତାଙ୍କର ଯିଏ ସଂସ୍ଥା ଥିଲା। ଏଇ ଭିତରେ କେତେ ଜଣ ଲୋକଙ୍କୁ ସେ ରଖିଥିଲା ସେ। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟଟା। ଏବେ ଆମେ ଏଣ୍ଟ୍ରି କରିବା। ଆଉ ଦେଖିପାରିବେ କ୍ୟାଷ୍ଟେଲର ସୁରକ୍ଷା କେତେ ଭାବରେ ତିଆରି କରାଯାଇଥିଲା। ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ଏଟା ଆମେ କଲୁ। ତାପରେ ଦେଖିବେ ଏଇଟା ସେକେଣ୍ଡ ଏଣ୍ଟ୍ରି। ସେକେଣ୍ଡ ଏଣ୍ଟ୍ରିରେ ଦେଖନ୍ତୁ, ପଥରରେ କେମିତି ପୁରା ତିଆରି ହେଇଛି, ପୁରା ୱାଲ୍ର ଘର ଭଳିଆ ତିଆରି ହେଇଛି। ପୁଣି ତାପରେ ପାଣି ଅଛି, ପୁଣି ତାପରେ ଘର ଅଛି ସବୁ। ମାନେ ସେମାନେ କେତେ ସିକ୍ୟୁରିଟି ସେମାନେ ଇଏ କରୁଥିଲେ। ଆଉ ଜାଣିଛନ୍ତି, ଏଇ ଯୁଦ୍ଧ 250 ବର୍ଷ ଧରି ଚାଲିଥିଲା। 250 ବର୍ଷ ଧରି ଚାଲିଥିଲା ଏଇ ଯୁଦ୍ଧ। ମାନେ ଇମାଜିନ୍ କରନ୍ତୁ, 250 ବର୍ଷ ସେମାନେ କେମିତି ମେଣ୍ଟେନ୍ କରିକି ରଖିଥିଲେ ଏଇସବୁ କ୍ୟାଷ୍ଟେଲକୁ। ଆଉ ଦେଖନ୍ତୁ, ଏମିତି ଏବେ କେମିତି ଦେଖାହେଉଛି। ଇଏ ହେଉଛି ସେ କ୍ୟାଷ୍ଟେଲର ପୁଣି ଆଉ ଗୋଟେ ଗେଟ୍ ଦେଖନ୍ତୁ। ମାନେ ଏତେ ସବୁ ଗେଟ୍କୁ ପାରେଇକି ତୁମେ ଯାଇକି ଆକ୍ରମଣ କରିବ। ତ ସେଇ ପାଇଁ 200 ବର୍ଷ ସେମାନେ ଚାଲିଥିଲା ଏଇ ଯୁଦ୍ଧ। ଆଉ ସେମାନେ ଲାଷ୍ଟରେ ହାର ବି ମାନି ଯାଇଥିଲେ, ଯେଉଁମାନେ ଆଟାକ୍ କରୁଥିଲେ। ତ ଦେଖିପାରିବେ, ଏଇଭଳିଆ ଦୃଶ୍ୟ ଅଛି। ଏପଟେ ଆମେ ଯାଉଛୁ। ଏଇଟା ଦେଖିପାରିବେ, ଏଇଟା ୱାନ୍ ଅଫ୍ ଏଣ୍ଟ୍ରି ଆଙ୍କର ଦେଖିପାରିବେ। ଆଉ ଏଠି ଦେଖିପାରିବେ, ଯିଏ ଯେଉଁ ଇଏର କ୍ୟାଷ୍ଟେଲର ଲିଡର ଥିଲା, ମାନେ ବନେଇଥିଲା, ତାର ଏଠି ମୂର୍ତ୍ତି ତିଆରି କରିକି ରଖାହେଇଛି। ଦେଖିପାରିବେ ଏଇଟା ଦେଖିପାରିବେ, ଏଇଭଳିଆ ଦେଖିପାରିବେ। ଏଇଟା ଦେଖିପାରିବେ, ଇଏ ହେଉଛି ସେଇ ନେତା ଥିଲା ଯିଏ ଏ କ୍ୟାଷ୍ଟେଲ ତିଆରି କରିବାରେ ତାର ହାତ ଥିଲା। ଏଇଭଳିଆ ଦେଖିପାରିବେ, କେମିତି ଘର ଥିଲା, ଏଇଭଳିଆ ଦେଖିପାରିବେ ଭିତରେ। ଏଇ ହେଉଛି ସେଇ ରାଜା ନା କ'ଣ ତାଙ୍କ ଲିଡର ଥିଲା ସାମୁରାଇର। ତା ଜାପାନିଜ ଲେଟର କ'ଣ ଲେଖା ହେଇଛି କିଏ ଜାଣେ, ମୁଁ ବି ଜାଣିନି। ଦେଖିପାରିବେ ଆପଣମାନେ, ବାହାରେ ସେ ପାଣି ଭଳିଆ ଥିଲା। ଏଇଟା ସେ ବାହାର ପଟେ ସେପଟ ଦୃଶ୍ୟ ହେଲା। ପୁଣି ଏପଟରେ ଏଠି ଏଣ୍ଟ୍ରି କରି ଏଠି ପାଣି ଥିଲା। ପୁଣି ଏଇଭଳିଆ ଦେଖିପାରିବେ। ଏଇଟା ହେଉଛି ମେନ୍, ଏଇଟା ମେନ୍ ଏଣ୍ଟ୍ରି କଲେ ତାଙ୍କର ମେନ୍ ଟାଉନଟା ଏଇଟା ଥିଲା। ଏଇଠି ଦେଖିପାରିବେ, ଏଇଟା ହେଲା ମେନ୍ ଏଣ୍ଟ୍ରି। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ପଥରରେ ସେମାନେ ତିଆରି କରିଛନ୍ତି। ସେ ଯେଉଁ ୱାଲ୍ଟା ଦେଖିପାରିବେ, ଏପଟରେ ଅଛନ୍ତି, ପୁରା ପଥରରେ କାଟିକି ସେମାନେ କରିଛନ୍ତି ପୁରା, ଦେଖିପାରିବେ। ଏବେ ଦେଖିପାରିବେ, ଇଏ ହେଉଛି ସେଇ ମେନ୍ କ୍ୟାଷ୍ଟେଲ୍, ଯେଉଁଟା ହେଲା ସେଇ ଯେଉଁ ରାଜା ତିଆରି କରିଥିଲେ। ମାନେ ଏଠି ବି ସେମିତି ସେଇଭଳିଆ ପଥର ତାର ବେସ୍ଟା ତିଆରି ହେଇଛି। ତାପରେ ପୁରା ତାଙ୍କର ଯେଉଁ ଶ୍ରାଇନ୍ ଭଳିଆ, ତାଙ୍କ ଘରଟା ସବୁ ଶ୍ରାଇନ୍ ଭଳିଆ, ମାନେ ଟେମ୍ପୁଲ୍ ଭଳିଆ ଦେଖାଯାଉନି ପୁରା ଘର ପୁରା। ସେ ଘର ଉପରେ ଚଢ଼ିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ିବ, ମୋତେ ଏଇଠୁ ଅନ୍ଦାଜା ଲଗେଇ ପାରୁଛି ମୁଁ। ମାନେ ମୋତେ ଲାଗୁଛି 5-6 ଫ୍ଲୋର୍ ହେଲା ପରେ ଯାଇକି ତୁମେ ଯାଇକି ସେ ଟପ୍ରେ ପହଞ୍ଚି ପାରିବ। କେତେ ଲୋକ ଅଛନ୍ତି ଦେଖନ୍ତୁ ଏଠି ସେ ଉପରକୁ ଯିବା ପାଇଁ। ମୋତେ ଲାଗୁନି ମୁଁ ଯିବି ବୋଲି। ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ସେ କେତେ ବଡ଼ ଘରଟାରେ, ମୋତେ ଦୂରରୁ ଲାଗୁଥିଲା ଛୋଟ ଘରଟା ବୋଲି। ଆଉ ଦେଖନ୍ତୁ କେତେ ବଡ଼ ଘରଟା ଦେଖନ୍ତୁ, ବାପରେ! ଏଇଟା ବେସ୍ଟା ପୁରା ପଥରରେ। ଆଉ ଲୋକ ଦେଖନ୍ତୁ କେତେ ଅଛନ୍ତି।
ଏଇଭଳିଆ ଏଣ୍ଟ୍ରି କରିକି ଯିବୁ ଉପରକୁ। ଦେଖନ୍ତୁ, ଇଏ ହେଉଛି ସେଇ କ୍ୟାସେଲର ମେନ୍ ଏଣ୍ଟ୍ରାନ୍ସର ଇଏଟା। ମୁଁ କହୁଥିଲି ନା ଏଠି କିଛି ଫ୍ରି ନଥିବ। ଦେଖନ୍ତୁ, ଏଠି ଟିକେଟ୍ କରିବା ପାଇଁ କେତେ ଲାଇନ୍ରେ ଲାଗିଛନ୍ତି। ଟିକେଟ୍ ଏଠି କରିକି ଏଣ୍ଟ୍ରି କରିକି ଯିବ। ଏଠି ଦେଖନ୍ତୁ, ଏଠି ଟିକେଟ୍ ଅଛି। କେବେ ଫ୍ରି ନଥିବ ମୁଁ ଜାଣିଛି। ମେନ୍ ଜାଗାକୁ ପଶିବା ପାଇଁ ତୁମକୁ ଟିକେଟ୍ ନେବା ପାଇଁ ପଡ଼ିବ। ଏଇଭଳିଆ ମାନେ ଏଠି କେତେ ପ୍ରକାର ଭେଣ୍ଡିଂ ମେସିନ୍ ଦେଖିପାରିବେ। ମାନେ କୋଲ୍ଡ କଫି ପାଖରୁ, ହଟ୍ କଫି ପାଖରୁ, କୋଲ୍ଡ ଡ୍ରିଙ୍କସ୍ ପାଖରୁ ପାଣି ସମସ୍ତେ ଏଇଠି ୟୁଟିଲାଇଜ୍ କରୁଛନ୍ତି, ଦେଖିପାରିବେ। ମୁଁ କେବେ ଟ୍ରାଏ ଭାବିନଥିଲି ଯେ ହଟ୍ ବି ମିଳୁଥିବ। ମାନେ କୋଲ୍ଡ ସବୁ ଦେଖିଥିଲି, ବାକି ଏଠି ହଟ୍ ବି ମିଳୁଛି, ହଟ୍ କଫି ଭଳିଆ ମିଳୁଛି। ଦେଖିପାରିବେ, ଏଇଟା ଏଠି ଅଛି, ଲେଖା ହେଇଛି, ଦେଖିପାରିବେ, ଏଇଟା ହଟ୍ କଫି। ତ ମୁଁ ଭାବୁଛି ହଟ୍ କଫି ଗୋଟେ ନେବା, ପିଇବା। ଏଇଭଳିଆ ଦେଖିପାରିବେ। ମାନେ ଜାପାନରେ ବହୁତ ସୁବିଧା ଅଛି ଏଇଭଳିଆ ଭେଣ୍ଡିଂ ମେସିନ୍ରେ। ଆପଣମାନେ ଯେଉଁ ଖାଇବା ଜିନିଷ ବି ତାପରେ ଇଭିନ୍ ଆପଣମାନେ ଭେଣ୍ଡିଂ ମେସିନ୍ରେ ବି ନେଇପାରିବେ। ବାକି ଏଠି ଖାଇବା ଜିନିଷ ନାହିଁ, ବାକି ପାଣି ଆଉ କଫି ଫଫି ସବୁ ଅଛି ଆଉ।
3, 2,
OK, please overreaction 必要以上に拍手歓声早めにお願いします。今今今今今今今、ありがとうございます。Thank you. こんな感じです。よいしょ。照明で見てほしい。ありがとうございます。それでは皆さん、お待たせしました。ここから皆さんの期待に応えてジャグリングショータイム。5、せーの、よっ。よし、OK。ありがとうございます。Thank you, thank you. OK、じゃあ技頑張ります。One up. OK! Please make some noise!
ମୁଁ ଏବେ ଆସିକି ଓସାକାର ଗୋଟେ ଫେମସ୍ ଜାଗାରେ ପହଞ୍ଚି ଯାଇଛି, ଯେଉଁଟା ନାଇଟ୍ ଲାଇଫ୍ ପାଇଁ ଫେମସ୍, ନିଅନ୍ ଲାଇଟ୍ ବୋଲି କୁହାଯାଏ, ନିଅନ୍ ସିଟି ବୋଲି କୁହାଯାଏ, ଯାହାର ନାମ ହେଉଛି ଦୋତୋମ୍ବୋରି। ଆଉ ଦେଖିପାରିବେ, ଏବେ ଏମିତି ଦେଖାହେଉଛି, ମାନେ ଦିନ ଅଛି ବୋଲି ଏଠି ଏଇଭଳିଆ ଦେଖାହେଉଛି। ଆଉ ରାତି ହେଲେ ଇଏ ଟୋଟାଲି ଚେଞ୍ଜ ହେଇଯିବ ନିଅନ୍ ଲାଇଟ୍ରେ, ଟୋଟାଲି ବ୍ଲୁ ଲାଇଟ୍ ଦେଖାଯିବ ପୁରା ଏକଦମ। ଦେଖନ୍ତୁ କେମିତି ଦେଖାହେଉଛି। ଏବେ ଖାଲି ଏମିତି ଦେଖିଦିଅନ୍ତୁ, ଆଉ ରାତିରେ ଆପଣମାନଙ୍କୁ ମୁଁ ଦେଖେଇବି ଆକ୍ଚୁଆଲି ଇଏ କେମିତି ଦେଖାଯାଏ। ଦେଖ, ପୁରା ପାର୍ଟି ଏରିଆ ଏଇଟା ପୁରା, ସମସ୍ତେ ଏପଟେ ଆସନ୍ତି ପାର୍ଟି ଫାର୍ଟି କରିବା ପାଇଁ। ଦୁଇପଟ ସବୁ ବାର୍ ଦେଖୁଥିବେ, ଦୁଇପଟ ସବୁ ବାର୍ ଏଇଭଳିଆ ଦେଖିପାରିବେ। ମାନେ ଇଏ ହେଉଛି ଓସାକାର ସବୁଠୁ ଫେମସ୍ ଜାଗା, ମାନେ ନାଇଟ୍ ଲାଇଫ୍ ପାଇଁ ସମସ୍ତେ ଏଇଭଳିଆ ଜାଗାକୁ ଆସନ୍ତି, ଏକ୍ସପ୍ଲୋର୍ କରନ୍ତି ନିଜ ନିଜ, ମାନେ ଯାହାର ଯାହା ମାନେ ଇଚ୍ଛା ଥିବ, ଯାହାର ନାଇଟ୍ ଲାଇଫ୍ ପାଇଁ ଇଚ୍ଛା ଥିବ କି ଯାହାର କଲଚର୍ ଏକ୍ସପ୍ଲୋର୍ କରିବା ପାଇଁ ଇଚ୍ଛା ଥିବ, ତ ବିଭିନ୍ନ ପ୍ରକାର ସେଇ ପାଇଁ ବିଭିନ୍ନ ପ୍ରକାର ଜାଗା ଅଛି। ତ ଏଇଟା ଗୋଟେ one type of night life ପାଇଁ ପୁରା ପୁରା ଏକଦମ ଫେମସ୍ ପୁରା। ଏଠି ବହେ ଲୋକ ସେଠି ଅଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ଏଇ ଯେଉଁ ଏଇଟା ଦେଖନ୍ତୁ କେମିତି ଇଏ ହେଉଛି। Hello, where are you from? Oh, nice, nice. ସେ ପକେଟ୍ ଥରେ କ୍ୟାମେରା ଧରିଛି ବୋଲି ସେ ମୋତେ ଦେଖାଉଛି। ଦେଖନ୍ତୁ, ଏଇଟା ସବୁ ହୋଟେଲ ସବୁ ଅଛନ୍ତି। ହୋଟେଲର ବିଫ୍ ବିକ୍ରି ହେଉଛି ବୋଲି କେମିତି କାର୍ଟୁନର କେମିତି ସେ ମୁଣ୍ଡର ଆଉ କାଟିକି ରଖୁଛନ୍ତି ଦେଖନ୍ତୁ। ମାନେ ଏଇସବୁ ଜିନିଷ ତାଙ୍କୁ ସେ ଭିତରେ ବିକ୍ରି ହେଉଛି। କ'ଣ କହିବି ଆଉ। ଦେଖନ୍ତୁ, ଏଇଭଳିଆ ଦିନର କିଛି ଏଇଭଳିଆ ଦେଖାହେଉଛି, ରାତି ଏଇନା ପୁରା ଚେଞ୍ଜ ହେଇଯିବ ପୁରା। ଏଇଭଳିଆ ଦେଖିପାରିବେ, ଏଇଭଳିଆ କିଛି ଦେଖାହେଉଛି ଦୋତୋମ୍ବୋରି, ଫେମସ୍ ଜାଗା ପୁରା ଏଇଟା। ଏଠି ରୁଲ୍ ଅଛି, ପବ୍ଲିକ୍ ସାମ୍ନାରେ ତୁମେ ହେଲା ସ୍ମୋକିଂ କରିପାରିବ ନାହିଁ। ତା ପାଇଁ ସେପାରେଟ୍ ରୁମ୍ ତାଙ୍କର ଅଛି। ଦେଖିପାରିବ, ପଛପଟରେ ଏଇଟା ଗୋଟେ ଅଛି, ସେଠି ସ୍ମୋକିଂ କରୁଛନ୍ତି। ସେଇଟା ହେଲା ତାଙ୍କ ସ୍ମୋକିଂ ପାଇଁ ପାର୍ଟିକୁଲାର ସେଇଟା କରାହେଇଛି ସେଇ ଏରିଆଟା। ଏବେ ମୁଁ ଆସିକି ପହଞ୍ଚିଗଲି ଦୋତୋମ୍ବୋରି ରିଭରରେ। ଆଉ ଏଇ ରିଭରଟା ପୁରା ଅଲଗା ପ୍ରକାର ଦେଖାଯିବ ରାତିରେ ପୁରା। ଆପଣମାନଙ୍କୁ ମୁଁ ଦିନରେ ଦେଖାଯାଉଛି, ଆଉ ରାତିରେ ୱିଟନେସ୍ କରିବେ କେମିତି ଦେଖାଯାଏ। ଦେଖନ୍ତୁ, ଇଏ ହେଉଛି ସେଇ ରିଭର। ଦିନରେ ଏବେ ଦେଖିଦିଅନ୍ତୁ, ରାତିରେ ମୁଁ ଆଉଥରେ ଆସିବି ଆପଣମାନଙ୍କ ପାଇଁ ଆଉ ଦେଖେଇବି ଏଇ ଦୋତୋମ୍ବୋରି ରିଭର କେମିତି ଦେଖାଯାଏ। ଦେଖନ୍ତୁ, ପୁରା ଫେମସ୍ ପୁରା ଏଇଭଳିଆ କିଛି ଦେଖାହେଉଛି ଦିନରେ, ଦେଖିନିଅନ୍ତୁ। Welcome to guys. ମାନେ ଫାଇନାଲି ଏବେ ରାତି ହେଇଗଲା, ଆଉ ରାତିର ଲାଇଫ୍ ଏବେ ଦେଖେଇବି ନିଅନ୍ ସିଟି ଅଫ୍ ଓସାକା। ଚାଲନ୍ତୁ, ଏବେ ଟାଇମ୍ ହେଇଛି ପାଖାପାଖି 7ଟା ଟାଇମ୍ ହେଇଛି, ଆଉ ମୁଁ ବାହାରି ଆସିଛି।
ନିଅନ୍ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ଯେଉଁମାନେ ଏତିକି ଯାଏଁ ଅଛନ୍ତି, ସେମାନେ ଏନ୍ଜୟ କରିବେ Neon City of. Oh, what is this?
Ramen.
Oh, no, I have not. Thank you. ସେ ରାମି କହିବାକୁ କହୁଥିଲେ ଏଇଠି, ମାନେ ଖାଇବା ପାଇଁ। ରାମି କିଏ ଖାଇବ କିଏ? ରାମିରେ ପୁଣି ବିଫ୍ ଥାଏ, ପର୍କ ଥାଏ, ସବୁ ମୋର ଇଣ୍ଟରେଷ୍ଟ ନାହିଁ ଜମା। ଏବେ ଗୋଟେ ଗଳିରେ ମୁଁ ପହଞ୍ଚି ଯାଇଛି। ଏ ଗଳିରୁ ଗଲା ପରେ ତାପରେ ମିଳିଯିବ ବୋଧେ ସେଠି ମୋତେ ଲାଗୁଛି। ଗଳିରେ ଗଲା ପରେ ମୋତେ ଲାଗୁଛି ଏଇପଟେ ଦେଇକି ଯିବା, ଏଇପଟେ ଦେଇକି ଯିବା, ତାପରେ ରାଇଟ୍ ଯିବା। ରାଇଟ୍ ଗଲେ ସେ ସିଟି ପାଇଯିବା ଆମର। ଦେଖିପାରିବେ ସବୁ ପବ୍ ବାର୍ ସବୁ ଅଛି ଏଠି। ହେଲା ମାନେ ଯିଏ ଖରାପ ଉଦ୍ଦେଶ୍ୟରେ ବି ଆସିବ ନା, ଅବଭିୟସଲି ସେସବୁ କାମ ବି କରିପାରିବ। ସବୁ ଦେଖିବେ କେମିତି କ'ଣ ବାର୍ ଅଛି, ସବୁ ଦେଖିପାରିବେ, ସବୁ ଝିଅମାନଙ୍କର, ଇଏମାନଙ୍କର। ଏଇଭଳିଆ ଆମେ ଯିବା ରାଇଟ୍କୁ। ଏବେ ଆପଣମାନେ ଦେଖିପାରୁଥିବେ ଯେ ସିଟିରେ କେମିତି ଦିନରେ କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ପୁରା ଲାଇଟ୍ରେ ପୁରା ଭର୍ତ୍ତି ପୁରା ଏକଦମ। ଦେଖ, ଇଏ ହେଉଛି ନିଅନ୍ ସିଟି ଅଫ୍ ଏରିଆ ସବୁ। ଦେଖନ୍ତୁ ଭାଇ ତାଙ୍କର କ'ଣ କରୁଛନ୍ତି ଦେଖନ୍ତୁ। କପିରାଇଟ୍ ଆସିଯିବ, ସେସବୁ ଦେଖେଇକି ଲାଭ କିଛି ନାହିଁ। ଦେଖନ୍ତୁ ଆମ ସିଟି ଦେଖନ୍ତୁ, ୱାଓ, ଇଏ ହେଉଛି ଓସାକାର ନିଅନ୍ ସିଟି। ଆଉ ଇଏ ହେଉଛି ମୁଁ। ଓ ହ୍ୟାଲୋ, ହାଇ ହାଇ, ଜୟ ଜଗନ୍ନାଥ। ଏଇଭଳିଆ ଆମେ ସିଟି ଏକ୍ସପ୍ଲୋର କରିବା, ଦେଖିବା ଆଗକୁ କ'ଣ କ'ଣ ଅଛି। ବହୁତ ଭିଡ଼, ବହୁତ ଭିଡ଼, ମାନେ ଯେମିତି ଲାଗୁଛି ମେଳା, 4-5ଟା ମେଳା ଲାଗିଛି ଏମିତି ପୁରା। ଏମିତି ସିଟିରେ ଆସିବ ମାନେ ତୁମକୁ ସେଇଭଳିଆ ଫିଲ୍ ହିଁ ହେବ ସବୁବେଳେ। ଓହୋ, ପାରୁ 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 ପାରୁ।
頭毛。
ଦେଖ କେମିତି ସିଟି ଦେଖନ୍ତୁ କେମିତି ଦେଖାଯାଉଛି। ଖାଲି ଆପଣମାନେ ଦେଖନ୍ତୁ, ଖାଲି ମୁଁ ଆପଣମାନଙ୍କୁ ଖାଲି ଏକ୍ସପ୍ଲୋର କରୁଛି, ଆପଣମାନଙ୍କୁ ମୁଁ କିଛି କହିପାରୁନି। ଖାଲି ଦେଖନ୍ତୁ, ଖାଲି ପଛଆଡ଼େ କେମିତି କ'ଣ ଭିଡ଼ ହେଉଛି, ମୋ ଆଗ ଆଡ଼େ କେମିତି କ'ଣ ହେଉଛି, ସବୁଆଡ଼େ ଲୋକ। ଖାଲି ମୁଁ ଖାଲି ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଖାଲି ମୁଁ କ୍ରସ୍ କରି କରି ଯାଉଛି ଖାଲି। ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ଅଛି, ଦେଖିପାରିବେ। ବହେ ଭିଡ଼, ବହେ ଭିଡ଼। ମୁଁ ସେ ଭିଡ଼ ଭିତରେ ଚାଲି ଚାଲି ଯାଉଛି। ଭିଡ଼ କେତେ ଦେଖନ୍ତୁ, ମାନେ ଏଇଠୁ ଲାଇନ୍ ଲାଗିଛି ପୁରା, ସେଇ ମୁଣ୍ଡ ଆଖି ପାଇବନି ତୁମକୁ। ଓ ଭାଇ, ଇନସେନ୍, ଏଇଭଳିଆ ଲାଇନ୍ ଲାଗିଛି, କ'ଣ କହିବ। ଦେଖନ୍ତୁ ଏଠି ଚାଲି ପାରିବନି ଏମିତି। ବାପରେ ବାପ, ମୁଁ ଠିଆ ହୁଏ ଦେଖିପାରିବି। ଆପଣମାନେ ଦେଖନ୍ତୁ ଖାଲି, ଏପଟେ ବି ଦେଖନ୍ତୁ, ମୁଁ ମଝିରେ ଠିଆ ହେଇଛି, ଆପଣମାନେ ଖାଲି ଦେଖନ୍ତୁ କେତେ କେମିତି ଲୋକ ଅଛନ୍ତି। ଆପଣମାନେ ଲକ୍ଷ୍ୟ କରିବେ ତାଙ୍କର ଯେଉଁ ଯେଉଁ ମାନେ ଦୋକାନ ଅଛି, ସେସବୁ ଦୋକାନଟା ତାଙ୍କର କେମିତି କାର୍ଟୁନ୍ ଚିତ୍ର କରିଛନ୍ତି, ପୁରା ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ। ଦେଖିପାରିବେ ସବୁ ଦୋକାନ ଆଗରେ ଦେଖିପାରିବେ। ଏଇଟା ଗୋଟେ ସେମିତି ଦୋକାନ ଅଛି, ଏଠି ଦେଖିବେ କ'ଣ ଗୋଟେ ଚାଲିଛି ଗୋଟେ ସେଇଭଳିଆ। ଆଉ ଗୋଟେ ଦେଖିବେ, ଏଠି ଗୋଟେ ଦୋକାନ ଅଛି ଆଗରେ, ଦେଖିପାରିବେ ଆପଣମାନଙ୍କୁ ମୁଁ ଦେଖାଉଛି ଏଇ ଦୋକାନଟାକୁ। ଏଠି ଗୋଟେ ଦେଖନ୍ତୁ, ଆଗରେ ଗୋଟେ କାର୍ଟୁନଟା ଗୋଟେ ଅଛି, ଦେଖନ୍ତୁ ଏଇଟା, ଏଠି ଗୋଟେ କାର୍ଟୁନ୍ ଅଛି। ସେଇଭଳିଆ ଏଇ ଦୋକାନରେ ଦେଖନ୍ତୁ, ଏଠି ଗୋଟେ କାର୍ଟୁନ୍ ଅଛି, ଦେଖିପାରିବେ। ଉପରକୁ ଦେଖନ୍ତୁ ଏମିତି, ମାନେ ପ୍ରତି ଦୋକାନର ସେମିତି ଚିତ୍ର ଅଛି, ଦେଖିପାରିବେ। ଏଇ ଦୋକାନ ସେମିତି କ'ଣ ଗୋଟେ ବିକ୍ରି ହେଉଛି, ସେଠି ଦେଖନ୍ତୁ କ'ଣ କାର୍ଟୁନ୍ ଅଛି, ଦେଖନ୍ତୁ। ଏଇଟା ପୁରା ଛକ ପାଖାପାଖି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ ଏଠି ଅକ୍ଟୋପସ୍ ବିକ୍ରି ହେଉଛି, ଗୋଟେ ଅକ୍ଟୋପସ୍ ଚିତ୍ର ଅଛି। ଏଠି କ'ଣ ଏଇ ଛୁଆଟାକୁ ବିକ୍ରି ହେଉଛି ନା କ'ଣ, ଦେଖିପାରିବେ ଛୁଆର ଚିତ୍ର ହେଇଛି। ଏଇ ଛୁଆଟା ଏଠି ଲଡ଼ୁ ଧରିକି ବସିଛି, ଦେଖିପାରିବେ ଏଠି। ଦେଖନ୍ତୁ ଛୁଆଟା ଲଡ଼ୁ ଧରିକି ବସିଛି ପୁରା ଏଠି। ଆଉ ଏଇଭଳିଆ ସବୁ ଦେଖିପାରିବେ ଚିତ୍ର ସବୁ ଅଛି ଏଇଭଳିଆ। ମାନେ ମାର୍କେଟଟା ଆପଣମାନେ ବୁଲିକି ସାରିପାରିବେନି। ଇଏ ହେଉଛି ନିଅନ୍ ସିଟି ଅଫ୍ ଓସାକା। ଯଦି ଆପଣମାନେ କେହି ଆସୁଛନ୍ତି ଜାପାନ, ତ ଓସାକାକୁ ଗୋଟେ ଦିନ 2 ଦିନ ରଖିବେ, 2 ଦିନ ଗୋଟେ ହେଲା ନାଇଟ୍ ଷ୍ଟେ କରିବେ ଏଠି ପୁରା, ଆଉ ଗୋଟେ ବୁଲାବୁଲି କରିବେ ଏଠି ପାଖାପାଖିରେ। ଦେଖିପାରିବେ ଏଇଭଳିଆ ସବୁ ଭିଡ଼ ଅଛି। ଏବେ ଆପଣମାନେ ଦେଖିପାରିବେ, ମୁଁ ଦିନରେ ଏଇଟା ଭିଜିଟ୍ କରିଥିଲି, କେଉଁ ଭଳିଆ ଦେଖାଯାଉଥିଲା, ଏବେ କେମିତି କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ଦେଖିବେ, ଏପଟ ସାଇଡ଼୍ରେ ଆମେ ବି ଦେଖିଥିଲି ମୁଁ ଦିନରେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି ଦେଖାଉଛି।
Every single day, I'll be watching.
ରାତିରେ ଏଠି କେମିତି ଦେଖାଯାଉଛି ଦେଖନ୍ତୁ ଏଇଟା।
Every time you, every night you sleep, I'll be watching you.
ଇନସେନ୍।
Oh, can't you
ଏଇଭଳିଆ ଦେଖାଯାଉଛି ପୁରା, ମାନେ କ'ଣ କହିବି, ପୁରା ଲାଇଟ୍ରେ ପୁରା ଇଏ କରିଦେଇଛନ୍ତି, ପୁରା ଛାଇ ଦେଇଛନ୍ତି ପୁରା ଏମିତି।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood.
ଏବେ ଗୋଟେ କାର୍ଟୁନ୍ ଆସିକି ନାଚୁଥିଲା, ମାନେ କୁକୁର ଭଳିଆ ମାସ୍କଟା ପିନ୍ଧିଛି, ଆସିକି ନାଚିଲା, ମାନେ ଡ୍ୟାନ୍ସ କଲା। ଭାଇ, କି ଲୋକରେ ସେଠି ଲୋକ ପୁରା ଗ୍ୟାଦରିଂ ହେଇଗଲେ। ମାନେ ଦେଖିପାରୁଥିବେ କେଉଁ ଭଳିଆ ଲୋକମାନେ, ପ୍ରବଳ ଲୋକ ଏଇଠି, ପ୍ରବଳ ଲୋକ। ମାନେ କ'ଣ କହିବି, ମାନେ ଯେମିତି ମେଳା ଲାଗି, ମେଳାଠୁ ଆହୁରି ବେଶୀ। ଆଉ ବଢ଼ିଆ ସୁନ୍ଦର ବି ଲାଗୁଛି ବୁଲାବୁଲି କରିବା ପାଇଁ। ସବୁ ପରା ସବୁଆଡ଼େ ପାର୍କ, ମାନେ ମ୍ୟୁଜିକ୍ ବାଜୁଛି ସବୁଆଡ଼େ। ପୁଣି ସେପଟେ ଡଙ୍ଗା ବି ଆମର ଯାଉଛି, ଦେଖିପାରିବେ, ଆମ ପଛରେ ଗୋଟେ ଡଙ୍ଗା ଯାଉଛି ଗୋଟେ। ଏ ଦେଖ, ଡଙ୍ଗାଟା ଯାଉଛି, ଡଙ୍ଗାଟା ପାସ୍ କରିଗଲା। ତ ସବୁଆଡ଼ୁ ସବୁ ଦେଶର ଲୋକେ ଆସିକି ବୁଲାବୁଲି କରୁଛନ୍ତି। ତ ଅବଭିୟସଲି ବୋର୍ ଲାଗୁନି, ଏକା ବି ଅଛି, ମୋତେ ବୋର୍ ଲାଗୁନି, ସତ କଥା ମୁଁ ଯେଉଁଟା କହୁଛି। ମାନେ ଦେଖୁଛି, ସବୁଆଡ଼େ ବୁଲାବୁଲି କରୁଛି, ଦେଖୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ସୁଟ୍ କରୁଛି, ଯେଉଁଟା ମୋତେ ଏନର୍ଜେଟିକ୍ ଫିଲ୍ କରାଉଛି ପୁରା ଟୋଟାଲି। ମୋ ସାଙ୍ଗରେ, where are you from?
Indonesia.
Indonesia. Oh, they are from Indonesia. What's your name?
Muslim.
No, I am Hindu. I am Hindu. Yeah, it's no problem. Muslim, Hindu is no problem. So they are from Indonesia. So I got them to click my photo. So what's your name?
Reski.
Reski. Your?
Faki.
Faki. Nice, nice to meet you. Nice to meet you. I will come to Indonesia. ଗୋଟେ ବିଲେଇ ଦେଖା ହେଇଗଲା ଏଇଠି। କେତେ କ୍ୟୁଟ୍ ହେଇଛି ଏ ବିଲେଇ, କ୍ୟୁଟ୍। କେତେ କ୍ୟୁଟ୍ ହେଇଛି ବିଲେଇଟା। ଦେଖନ୍ତୁ, ଏଇଟା ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟଟା ହେଲା। ଆଉ ଏଠି ୟୁନିକ୍ ଜିନିଷ କ'ଣ ଦେଖୁଛନ୍ତି? ଏଠି ଦେଖନ୍ତୁ ତା କେମିତି ଚାଲିଛି, ଦେଖନ୍ତୁ ଯେମିତି ଅଟୋମେଟିକ୍ ଯେମିତି ନୁଡଲ୍ସ ତିଆରି ହେଉଛି, ଦେଖନ୍ତୁ କେମିତି ହେଉଛି। କି ୟୁନିକ୍ ଆଇଡ଼ିଆ ଏଠି, ମାନେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ସେଠି ଲୋକମାନେ ଫଟୋ ଉଠାଇବେ, ତାଙ୍କ ଗହଳି ହେବ, ତାଙ୍କ ବେପାରୀ ହେବ ଚାଇନିଜ୍ ରେଷ୍ଟୁରାଣ୍ଟରେ। ତ ଏଇ ଥିଲା ମାନେ ଓସାକାର ନିଅନ୍ ସିଟି। ବହୁତ ମଜା ଲାଗିଲା, ବହୁତ ଏକ୍ସପ୍ଲୋର କଲି, ଆପଣମାନଙ୍କୁ ବି ବହୁତ ମଜା ଲାଗିଥିବ ମୁଁ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କିଛି ଭଲ ପାଇବା ଦେବେ, ସେୟାର କରିବେ ଭିଡ଼ିଓକୁ ନିହାତି ଆପଣମାନଙ୍କ ସାଙ୍ଗମାନଙ୍କ ସହ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖାହେବ ୱିଥ୍ ନ୍ୟୁ କନସେପ୍ଟରେ, ୱିଥ୍ ନ୍ୟୁ କଣ୍ଟେଣ୍ଟରେ। ତ ସେଇଦିନ ଯାଏଁ ରହୁଛି। ଜୟ ଜଗନ୍ନାଥ, bye bye, love you, tata.